କେବେ ଖୋଲିବ ରତ୍ନଭଣ୍ଡାର? କେବେ ଦୂର ହେବ ଦ୍ୱନ୍ଦ୍ୱ? ଜୁଲାଇ 8 ତାରିଖରେ ରତ୍ନଭଣ୍ଡାର ଖୋଲିବା ନେଇ ଗତକାଲି ଏଏସ୍ଆଇ ଅଧୀକ୍ଷକ ଡିଭି ଗଡ଼ନାୟକଙ୍କ ମନ୍ତବ୍ୟ ପରେ ଏହାକୁ ଖଣ୍ଡନ କରିଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଥିଲେ, ରତ୍ନଭଣ୍ଡାର ଖୋଲିବା ନେଇ ସରକାର ନିଷ୍ପତ୍ତି ନେବା ପ୍ରକ୍ରିୟାରେ ଅଛନ୍ତି, ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନିଆଯିବ। ପୃଥ୍ୱୀରାଜ ହରିଚନ୍ଦନଙ୍କର ଏପରି ପ୍ରତିକ୍ରିୟା ପରେ କେବେ ଖୋଲିବ ରତ୍ନଭଣ୍ଡାର, ଏହାକୁ ନେଇ ଦ୍ୱନ୍ଦ୍ୱ ଜାରି ରହିଛି।
ଦେଖନ୍ତୁ, ଛତିଶା ନିଯୋଗ ବୈଠକରେ କୌଣସି ନିଷ୍ପତ୍ତି ହେଇନାହିଁ। ବିଶୃଙ୍ଖଳିତ ଭାବରେ ଜଣେ ଏଏସ୍ଆଇର ଅଧିକାରୀ ଏ ବାବଦରେ ଗୋଟେ ଭ୍ରାନ୍ତ ଖବର ସିଧାସଳଖ ଭାବରେ ଦେଇଛନ୍ତି। ଏ ବାବଦରେ ସରକାର ଏପର୍ଯ୍ୟନ୍ତ ନିଷ୍ପତ୍ତି ନେବାର ପ୍ରକ୍ରିୟାରେ ଅଛନ୍ତି। କେବେ ହବ, କଣ ହବ, ସେ କଥା ବହୁତ ଶୀଘ୍ର ଜଣାପଡ଼ିବ।
ଜୁଲାଇ 7 ତାରିଖରେ ରଥଯାତ୍ରା। ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲିବା ପାଇଁ ହୋଇଥିଲା ନିଷ୍ପତ୍ତି। ରତ୍ନଭଣ୍ଡାର ଖୋଲିବା ଦୁଇଟି କାରଣ ପାଇଁ ଗୁରୁତ୍ୱପୂର୍ଣ୍ଣ। ରତ୍ନଭଣ୍ଡାର ଯାଞ୍ଚ, ରତ୍ନ ଓ ଅଳଙ୍କାର ଗଣତି ମଣତି। ରତ୍ନଭଣ୍ଡାରର ସ୍ଥିତି ଯାଞ୍ଚ କରିବା ଅପେକ୍ଷା ଅଳଙ୍କାର ଗଣତି ମଣତି ଅଧିକ ସମୟ ସାପେକ୍ଷ।
ଯେଉଁ ଯାଏଁ ପୁରା କମ୍ପ୍ଲିଟ୍ ରିପେୟାର ଗୋଟେ ସାର୍ଟିଫିକେଟ୍ ଏଏସ୍ଆଇ କମ୍ପିଟେଣ୍ଟ ଅଥରିଟି ଦେବେନି କି ଯେତିକି ରିପେୟାର କରିପାରିଥାନ୍ତୁ କି କରିବା କଥା ଆମେ କରିସାରିଛୁ, ତାପରେ ହିଁ ରତ୍ନଭଣ୍ଡାର ପୁଣି ସିଲ୍ ହଉ। କାହିଁକି ଥରେ ଏବେ ଖୋଲିକି 8 ଦିନ ପରେ ବନ୍ଦ କରିବେ ଆପଣ, ତ ପୁଣି ଆଉ 2 ମାସ ପରେ ଖୋଲିପାରିବେନି ରିପେୟାର ପାଇଁ, ସେଇଟା ସମ୍ଭବ ନୁହେଁ। ଏଇଟା ଖୋଲିବା ପାଇଁ ତ ଏତେ ବର୍ଷ ଲାଗିଗଲା। ସେଥିପାଇଁ ମୋତେ ଲାଗୁଛି ମନ୍ତ୍ରୀ ଯାହା କାଲି ଇଏ କରିଛନ୍ତି, ଡେସିସନ୍ କହିଛନ୍ତି, ଏଇଟା କରେକ୍ଟ।
ଯିଏ ଖୋଲି ବୋଲି କହିଛି, 8 ତାରିଖ ଦିନ ଖୋଲିବା ନିହାତି ଆବଶ୍ୟକତା ରହିଛି।
ତାହେଲେ ମନ୍ତ୍ରୀ କାହିଁକି ଏମିତି କହିଲେ? ଲ ମିନିଷ୍ଟର କନଫ୍ୟୁଜନ କାହିଁକି ହେଲା? ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କଥା ବି କହିଦେଲେ।
ହଁ, ତାଙ୍କ ବିରୁଦ୍ଧରେ ଶୁଣ, ମୁଁ କହିଲି ତାଳବାଣ ଦିଟା ଇଞ୍ଜିନ ଧୋ ହେଇଗଲା, ତାଳବାଣ ନାହିଁ। ଏଇଟା ଗଣତନ୍ତ୍ରକୁ, ଏଇଟା ଭାରି ଗଣତନ୍ତ୍ର ପ୍ରତି ଏଇଟା ଗୋଟେ କୁଠାରଘାତ।
ରତ୍ନଭଣ୍ଡାର କେବେ ଖୋଲିବ ଏନେଇ ସେବାୟତଙ୍କଠୁ ଆରମ୍ଭ କରି ଜଗନ୍ନାଥଙ୍କର କୋଟି କୋଟି ଭକ୍ତ ଅପେକ୍ଷା କରି ରହିଛନ୍ତି। କେବେଠାରୁ ଏହା ଆରମ୍ଭ ହେବ, ପ୍ରକ୍ରିୟା କିପରି ରହିବ, ନୂଆ ସରକାରଙ୍କର ନିଷ୍ପତ୍ତି ଉପରେ ସମସ୍ତଙ୍କର ନଜର ରହିଛି।
ଭିତର ରତ୍ନଭଣ୍ଡାର ଆବଶ୍ୟକତା ନଥିଲେ ଖୋଲାଯିବାର ବିଧି ନାହିଁ ଏବଂ ସେଇ ରତ୍ନଭଣ୍ଡାର ଖୋଲିବାକୁ ହେଲେ କ୍ୟାବିନେଟ୍ର ଆପ୍ରୁଭ୍ ଦରକାର। ପରିଚାଳନା କମିଟି ରାଜ୍ୟ ସରକାରଙ୍କୁ ଅନୁରୋଧ କରିବେ ଯେ ଆପଣ, ଆମେ ରତ୍ନଭଣ୍ଡାର ଖୋଲିବାକୁ ଚାହୁଁଛୁ, ଆପଣ ସେଥିପାଇଁ ପରମିସନ୍ ଦିଅନ୍ତୁ। ଯେ ବିଶେଷ ମାନେ ଆମେ ଏମିତି ଚାହିଁଲେ ଏମିତି ଖୋଲିଦେବୁ ସେମିତି ନାହିଁ, ତାର କ'ଣ ପ୍ରୟୋଜନ ଅଛି ତାକୁ ମଧ୍ୟ ଦେବାକୁ ପଡ଼ିବ।
2018ରେ ହାଇକୋର୍ଟଙ୍କର ନିର୍ଦ୍ଦେଶରେ ରତ୍ନଭଣ୍ଡାର ଯାଞ୍ଚ ପାଇଁ ଯାଇଥିଲେ 16 ଜଣିଆ କମିଟି। ବାହାର ଭଣ୍ଡାରରେ ପ୍ରବେଶ କରି ଯାଞ୍ଚ କରିଥିଲେ, କିନ୍ତୁ ଭିତର ଭଣ୍ଡାରର ଚାବି ମିଳିନଥିଲା। ରତ୍ନଭଣ୍ଡାର ଚାବି ହଜିବାକୁ ନିର୍ବାଚନରେ ବଡ଼ ପ୍ରସଙ୍ଗ କରି ବିଜେଡିକୁ ଘେରିଥିଲା ବିଜେପି। ରତ୍ନଭଣ୍ଡାରକୁ ନେଇ ସୃଷ୍ଟି ହୋଇଥିବା ସଂଶୟକୁ ଦୂର କରିବା ଦାୟିତ୍ୱ ଏବେ ନୂଆ ସରକାରଙ୍କ ଉପରେ। କ୍ୟାମେରାମ୍ୟାନ୍ ସୁକାନ୍ତ ଶ୍ରୀମନ୍ତ ଓ ସୁରେଶଙ୍କ ସହିତ ଭୁବନେଶ୍ୱରରୁ ଅନୁଜ ଦାସ, ମୌସୁମୀ ମହାନ୍ତି ଓ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।